ମଣିଷ ବି ଏତେ ନିମ୍ନ ସ୍ତରକୁ ଚାଲିଯାଏ, ତାହା ଆଜି ଜଣାପଡ଼ିଛି ଏହି ରିପୋର୍ଟରୁ। ଯାଜପୁର ସଦର ଥାନା ଅନ୍ତର୍ଗତ ସିମିଳିଆ ପଞ୍ଚାୟତର ସିମିଳିଆ ଗ୍ରାମରେ ଏକ ଛେଳିକୁ ଦୁଷ୍କର୍ମ ଅଭିଯୋଗ। ନବନିର୍ବାଚିତ ୱାର୍ଡ ସଭ୍ୟ ପ୍ରଶାନ୍ତ ନାୟକଙ୍କ ନାମରେ ଆସିଲା ଏଭଳି ଏକ ସଙ୍ଗୀନ ଅଭିଯୋଗ। ଅଭିଯୋଗ ମୁତାବକ, ସିମିଳିଆ ଗ୍ରାମର ପ୍ରମିଳା ନାୟକଙ୍କ ଛେଳିର ବୋବାଳି ଶୁଣି ନିଜ ଘରଠାରୁ ଅଳ୍ପ ଦୂରରେ ବନ୍ଧା ହୋଇଥିଲା ଛେଳିକୁ ଆଣି ଯିବା ସମୟରେ ବନ୍ଧା ଯାଇଥିବା ଜାଗାଠାରୁ ଅଳ୍ପ ଦୂରରେ ଥିବା ଜଙ୍ଗଲିଆ ସ୍ଥାନରେ ସିମିଳିଆ ଗ୍ରାମର ନବନିର୍ବାଚିତ ୱାର୍ଡ ସଭ୍ୟ ପ୍ରଶାନ୍ତ ଛେଳିଟିକୁ ମାଡ଼ିବସି ଦୁଷ୍କର୍ମ କରିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପାଖ ପଡ଼ିଶାକୁ ଡାକ ପକାଇବାରୁ ଘଟଣାସ୍ଥଳରେ ଛେଳିକୁ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଅଭିଯୁକ୍ତ ପ୍ରଶାନ୍ତ ଦୌଡ଼ି ପଳାଇଥିଲେ। ମୁମୂର୍ଷୁ ଅବସ୍ଥାରେ ଛେଳିକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସା ପ୍ରାଣୀଧନ ଚିକିତ୍ସା କେନ୍ଦ୍ରକୁ ନେଇଥିଲେ। ସେଠାରେ ଉପସ୍ଥିତ ଥିବା କର୍ମଚାରୀ ରବିବାର ଥିବାରୁ ଛୁଟି ଅଛି, ତେଣୁ ପ୍ରଥମେ ଥାନାରେ ଅଭିଯୋଗ କରି ଆସନ୍ତାକାଲି ଆସିବାକୁ ପରାମର୍ଶ ଦେଇଥିଲେ। ଏନେଇ ପ୍ରମିଳା ଯାଜପୁର ସଦର ଥାନାରେ ଲିଖିତ ଅଭିଯୋଗ କରି ଛେଳିକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯାଜପୁର ସଦର ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଗାଧେଇକି ଆସିଲି, ଛେଳିଟି ମୁଁ ଗାଧେଇକି ଲୁଗା ପକେଇ ଦେଇକି ଦୌଡ଼ିକି ଆସିଲା ବେଳକୁ ମୁଁ ଆସିକି ଦେଖିକି ଯାଇକି ଛେଳି ବାନ୍ଧିକି ମୁଁ ଯାଇକି ରୋଷେଇ କରେ। ବାପ ପୁଅ ଆସନ୍ତି, ଖାଆନ୍ତି। ମୁଁ ଗଲାବେଳକୁ ଛେଳି ସେ ଜାଗାରେ ନାହିଁ। ମୁଁ ଦୌଡ଼ିକି ଦେଖିଲା ବେଳକୁ ଆଉ ଛେଳି ପାଇନି। ଗଲା ମୁଁ ସେପାରି ଯାଇନା, ମୋ ଛେଳି ଦେଖିଲା ବେଳକୁ ସେପାରିରେ ସେ ବଣରେ ଛେଳି ପଡ଼ିଛି, କାଠିଆ ଅଛି। ସିଏ ବଳାତ୍କାର କରିଛି ଛେଳି, ତାର ପଡ଼ିକି ପୁରା ଭେଁ ଭେଁ, କିଛି ନାହିଁ ଆଉ ବେହୋସ। ମୁଁ ଆଉ ହାଉଳି ଖାଇକି ମୋର ତାକୁ ଶ୍ୱଶୁର ହବ, ମୁଁ ଆଉ ନ କହି କିଛି। ବାପା ଆଇଲା କାମରୁ, ପୁଅ ଆଇଲେ ଟାଙ୍କିରୁ। ମୁଁ ଆସିକି କହିନି ଯେମିତି ବ୍ଲଡ଼ ଯେ ଭାସୁଛି ପୁରା ଏକଦମ ନାକରୁ ପରିସ୍ରା ଦ୍ୱାର ମୋର। ଆଉ ମୁଁ ଦୌଡ଼ିକି ଆସିକି ବାପ ଖାଇନାହିଁ, ପୁଅ ବାପ ଆଇଲେ ଯେମିତି କହିଲି, ସେ ନେଇକି ଗନୁ ଭିଏସ୍ କତିକି ନେଇକି ଯାଉଥିନୁ। ରବିବାର ଆଜି ସେ ହେଲାନି। ଥାନାରେ ତମେ ରିପୋର୍ଟ ଏଫଆଇଆର୍ ଦେଇ ଆସ, ତାପରେ ଆମେ କାଲି ଭୋରୁ ନେଇକି ଭିଏସ୍ କତିକି ଯିବ। 12ଟା ବେଳୁ ଏଭଳିଆ କାମ। ଏଇ ଛେଳି 12ଟା ବେଳୁ ଖାଇନି ପିଇନି, କିଛି ଖାଇନି। ଛେଳି ଗୋଟିଏ ଛେଳି ଛୁଆ, ଆଉ ତା ମା ଛୁଆଟେ ହେଇଛି ମାସକର ଭଲ। ସେ ଛେଳିଟି 12ଟା ବେଳୁ ଖାଇନି। ତାର ତା ସ୍ତ୍ରୀ ନାହିଁ, ଆଉ ସେ ଅଲଗା ହାବୁଡ଼ରେ ପଡ଼ୁନାହାନ୍ତି। ହାବୁଡ଼ରେ ପଡ଼ିଥିଲା ବର୍ଷ ତଳେ, 4 ମାସ ତଳେ ଏମିତି ଅତ୍ୟାଚାର କରିଥିଲେ ତାକୁ। ଏଠି ଭୋଟ ଦୁନିଆ କେସ୍ ବାସ ନିଆଇ ଏଠି ଥାନାରେ ହେଲା, ତାପରେ ଗଲା। ତାପରେ ଏଇଖୁଣା ଛେଳି ସହିତ ଏମିତିଆ ବ୍ୟବହାର କୁକର୍ମ। ଆଜି ଏଇଟା ହେଲା, ଆଜି ଆମେ କାଲି ଯାଉଥିବୁ, ଆମକୁ ଯଦି ବଳାତ୍କାର ହେଲା, ଆମେ କୁଆଡ଼େ ଛେଳି ଗୋରୁ ଭଲ ମନ୍ଦ ତା ପ୍ରତି ସେ ଗୋଟେ ଏମିତି ନହେଲେ ଏ ଛେଳିକି ଯଦି କେଉଁଠି ମାରିଦେଲା ଗୋଟେ, ସେଥିପାଇଁ ଆମେ ଆସିଲୁ। ଆଜି 5-6 ଥର ଛେଳି ବାବଦରେ ହେଲାଣି। ପୁଅ ଦେଖିଛି, ବାପା ଦେଖିଛି, ଆସିକି କୁହନ୍ତି। ମୁଁ ସେଇଥିପାଇଁ ବାନ୍ଧିକି ରଖେ, ଫିଟେଇନା। ଆଜି ବାନ୍ଧିକି ରଖିବାରେ ଏମିତିଆ ନେଇକି ସିଆଡ଼େ ବାନ୍ଧି ଦେଇଛି ତୋଟାରେ ବଣରେ। ମୁଁ ତାକୁ ପଚାରିଲା, କହୁଛି ଧାନ ଖାଇବ, ଧାନ ଖାଉଛି ଆସି।
ଖୋଜୁନି, ମାମା ଗାଧେଇ ଯାଇଛି, ଦେଖିଲା ବେଳକୁ ଛେଳି ନେଇକି ତୋଟାରେ ଯାଇକି ଯେମିତି ହେଇଛି। ଆଉ ସେ ମାମାଙ୍କୁ କିଛି କହିନି, ଛୋଟ ଛୁଆ ପକଡ଼ ନାଗରୁ। ସେଠୁ ଆସିକି ଯେମିତି ଆମେ ଛେଳି ଖୋଜୁନି, ଛେଳି ଖୋଜିଲା ବେଳକୁ ଇଏ ମୋତେ କହିଲା, ଛେଳି ପା ଯାଇକି କ'ଣ କାଠିଆ ଏମିତି କରୁଛି। ଆଉ ମୋତେ ଯେମିତି କହିଲା, ମୁଁ କହିଲି ଥାନାକୁ ଯିବା କେସ୍ କରିବାକୁ। କହିଲା ନା, କେସ୍ କରିବା ନା, ଆଗ ମେଡ଼ିକାଲ ନେଇଯିବା। ମେଡ଼ିକାଲ ଯିବନି, ମେଡ଼ିକାଲ ବନ୍ଦ, ଥାନାକୁ ଆସିନୁ ଆଉ ଏଫଆଇଆର କରୁଛୁ। କେସ୍ ଦରକାର ତାକୁ ଗୋଟେ ଏଇଭଳିଆ ନହେଲେ ଆମକୁ ଆଉ ରଖିଦେବନି। ଏଇଭଳିଆ ଆମ ଛେଳି କଲା କାଲି ସବୁ ଆଉ କ'ଣ।